ଜଗତସିଂହପୁରରେ ଅନୁଷ୍ଠିତ ହୋଇଯାଇଛି ପରିବର୍ଦ୍ଧିତ ଜିଲ୍ଲା କାର୍ୟ୍ୟକାରିଣୀ ବୈଠକ। ଜିଲ୍ଲା ବଜେଡି ସଭାପତି ତଥା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ବୈଠକରେ ବରିଷ୍ଠ ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ମାନ୍ୟବର ଜଳ ସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ବ୍ୟବସ୍ଥା ଓ ପୌର ନିର୍ବାଚନ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଥିଲା। ଏହାସହ ତୃଣମୂଳ ସ୍ତରରେ ଆଗ ଅପେକ୍ଷା ଦଳ କିପରି ଭଲ ପ୍ରଦର୍ଶନ କରିବ ସେ ବିଷୟରେ ଆଲୋଚନା ହୋଇଥିଲା।
ଜୋନ୍ ୱାଇଜ୍ ଜଣେ ଜଣେ କୋଅର୍ଡିନେଟରଙ୍କୁ ଦାୟିତ୍ୱ ଦିଆହେବ। ଯେଉଁ କୋଅର୍ଡିନେଟର ମାନଙ୍କର କାର୍ଯ୍ୟକ୍ରମ କ'ଣ ରହିବ, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ସେମାନଙ୍କ ଦାୟିତ୍ୱ ଦିଆହେବ। ସେମାନଙ୍କର ଏକ ବୈଠକ 17 ତାରିଖରେ ପାରାଦ୍ୱୀପଠାରେ ଅନୁଷ୍ଠିତ ହେବା ପାଇଁ ଅଲରେଡ଼ି ତାରିଖ ଧାର୍ଯ୍ୟ ସରିଛି। 8ଟା ଏକ ବ୍ଲକ କମିଟିର ବୈଠକ ହେବ। 8ଟା ଏକ ବ୍ଲକ କମିଟି ପାଇଁ ତାରିଖ ଧାର୍ଯ୍ୟ ସରିଛି ଏବଂ ଆସନ୍ତା 2 ମାସ ପାଇଁ ଏକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହେବ, ଯେଉଁ ଖସଡ଼ା ମାଧ୍ୟମରେ ବ୍ଲକ ଲେବୁଲ ବୈଠକ, ପଞ୍ଚାୟତ ଲେବୁଲ ବୈଠକ ପର୍ଯ୍ୟନ୍ତ ମଧ୍ୟ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଆମେ ଯୋଗ ଦେବା ପାଇଁ ସେଇଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଥାଉ ବା ନିର୍ବାଚନ ନଥାଉ, ଆମେ କେବଳ ଏକ ନିର୍ବାଚନ ସର୍ବସ୍ୱ ଦଳ ନୁହଁ। ଆମେ ନିର୍ବାଚନ ନଥିଲା ସମୟରେ ମଧ୍ୟ ସଂଗଠନ କରୁ ଏବଂ ରାଜନୀତି ଭୋଟ ଲଢ଼ିବା ଛାଡ଼ିକିରି ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ମଧ୍ୟ କରୁ। ତେଣୁ ଏଇଟା ଆମର ଧାରାବାହିକ ବୈଠକ। ସ୍ୱାଭାବିକ ଭାବରେ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ସ୍ୱାଭାବିକ ଭାବରେ ଆମେ ପ୍ରାଞ୍ଜଳ ଭାବରେ ତାର ଆଲୋଚନା କରିବୁ ଏବଂ ଆଗାମୀ କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରଣ କରିବୁ।